କିଶୋରନଗର ପଞ୍ଚାୟତ ସମିତି ବୈଠକ ବିଳମ୍ବ। ଉନ୍ନୟନ କାର୍ଯ୍ୟରେ ସଭ୍ୟଙ୍କୁ ଉପେକ୍ଷା ନେଇ ବିବରଣୀ ପାଠ ବେଳେ ହୋ ହାଲ୍ଲା। ଅନୁଗୁଳ ଜିଲ୍ଲା କିଶୋରନଗର ପଞ୍ଚାୟତ ସମିତି ବୈଠକ ଦୀର୍ଘ ମାସ ପରେ ବ୍ଲକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଶୈରେନ୍ଦ୍ରୀ ଜିପିଡିଓ ପୂର୍ବ ବୈଠକର ବିବରଣୀ ପାଠ କରିବା ସମୟରେ ହଣ୍ଡପା ସମିତି ସଭ୍ୟ ଆନୁକୂଲ୍ୟ ବେହେରା, ଉରୁକୁଳା ସମିତି ସଭ୍ୟ ଧନେଶ୍ୱର ସାହୁ, ଝରାବେରେଣୀ ସମିତି ସଭ୍ୟ ବାବୁଲା ନାୟକ, ଓସ୍କାପାଲି ସମିତି ସଭ୍ୟା ସାବିତ୍ରୀ ନାୟକ ଧାର୍ଯ୍ୟ ସମୟ ମଧ୍ୟରେ ବୈଠକ ନ କରିବା, ସମିତି ସଭ୍ୟ ସଭ୍ୟାଙ୍କୁ ଉନ୍ନୟନ କାର୍ଯ୍ୟରେ ଉପେକ୍ଷା କରିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ହେଉଛି ହୋ ହାଲ୍ଲା। ଫଳରେ କିଛି ସମୟ ବୈଠକ ଚାଲିପାରିନଥିଲା। ବ୍ଲକ ଅଧ୍ୟକ୍ଷା ବୈଠକ ବିଳମ୍ବକୁ ନେଇ ନିଜେ ମାନି ନିଜର ଅସୁବିଧା କହି ବୈଠକକୁ ଆଗକୁ ନେବାକୁ ସହ ସଭ୍ୟମାନଙ୍କୁ ଅନୁରୋଧ ସ୍ଥିତି ସ୍ୱାଭାବିକ ହୋଇ ବୈଠକ ଆଗକୁ ବଢ଼ିଥିଲା। ପରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ବୋଉଭାଗ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ବାମୁର ବନାଞ୍ଚଳ ଅଧିକାରୀ ସ୍ୱାଧୀନ ସାମଲ ଯୋଗଦେଇ ଚଳିତ ଆର୍ଥିକ ବର୍ଷରେ ଜଙ୍ଗଲଗୁଡ଼ିକରେ ପରିବେଶ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଲକ୍ଷାଧିକ ବାଉଁଶ, ପଣସ ଆଦି ମୂଲ୍ୟବାନ ଚାରାରୋପଣ କରାଯାଇଛି। ଏଥିସହ ଅଞ୍ଚଳରେ 40-50 ପଲ ହାତୀଙ୍କୁ ବୁଲୁଛନ୍ତି। ଚାଷୀଙ୍କ ଫସଲ ନଷ୍ଟ ହେଲେ କ୍ଷୟକ୍ଷତିର ସରକାରୀ ସହାୟତାର ବ୍ୟବସ୍ଥା ରହିଛି। ତା ସହିତ ହାତୀ ଆକ୍ରମଣରେ କେହି ବ୍ୟକ୍ତି ମୃତ୍ୟୁବରଣ କଲେ ତାଙ୍କ ପାଇଁ 10 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରହିଛି ବୋଲି ପ୍ରକାଶ କରିଛନ୍ତି। ସେହିପରି ସରକାରୀ ଉଦ୍ୟାନ କୃଷି ଅଧିକାରୀ ନିଶିପ୍ରଭା ବେହେରା ନିଜର ବିଭାଗ ଦ୍ୱାରା ଉପଲବ୍ଧ ହେଉଥିବା ସରକାରୀ ସହାୟତା ସମ୍ପର୍କରେ ସୂଚନା ଦେଇଥିଲେ। ମତ୍ସ୍ୟ ଅଧିକାରିଣୀ ସୁଭାଷିନୀ ବେହେରା ଯୋଗଦେଇ ମତ୍ସ୍ୟ ବିଭାଗ ଦ୍ୱାରା ଲହିଥିବା ସରକାରୀ ସୁବିଧା ବିଷୟରେ ଆଲୋଚନା ବେଳେ କିଛି ସଭ୍ୟ ଜନପ୍ରତିନିଧିମାନଙ୍କୁ ଅଧିକାରୀ ସହାୟତା ସମ୍ପର୍କରେ ସୂଚନା ଦିଆଯାଉଛି ନାହିଁ ବୋଲି ଅସନ୍ତୋଷ ବଖାଣିଥିଲେ। ସେହିପରି ପ୍ରାଣୀ ସମ୍ପଦ ଅଧିକାରିଣୀ ଶୁଭଶ୍ରୀ ପ୍ରିୟଦର୍ଶିନୀ ପ୍ରଧାନ, ସିଡିପିଓ ଭାଗ୍ୟଲତା ସେଠୀ, ବ୍ଲକ ଶିକ୍ଷା ଅଧିକାରୀ ଅରୁଣ ସେଠୀ, ସ୍ୱାସ୍ଥ୍ୟ ଅଧିକାରୀ ଡାପାର୍ଥ ସାରଥୀ ପତି, ବିଦ୍ୟୁତ ବିଭାଗ ଏସଡିଓ ଶୁଭକାନ୍ତ ପ୍ରଧାନ ଯୋଗଦେଇ ନିଜର ବିଭାଗର ପ୍ରସଙ୍ଗ ଆଲୋଚନା କରିଥିଲେ। ବ୍ଲକ ଉପାଧ୍ୟକ୍ଷ ଲବ ପ୍ରଧାନ ଯୋଗଦେଇ ସମିତି କାର୍ଯ୍ୟାଳୟରେ କାର୍ଯ୍ୟରତ ସ୍ୱପ୍ନ ଦରମା ପାଉଥିବା ପିଅନଙ୍କ ଦରମା ବୃଦ୍ଧି କରିବାକୁ ପ୍ରସ୍ତାବ ରଖିବାକୁ କହିଥିଲେ। ଏହି ବୈଠକରେ ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ, ସାଂସଦଙ୍କ ପ୍ରତିନିଧି ସରୋଜ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଏବିଡିଓ ହିମାଂଶୁ ଶେଖର ନାୟକ, ସରକାରୀ ନିର୍ବାହୀ ଯନ୍ତ୍ରୀ ଦୀପ୍ତିରାଣୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଅନୁପମା ସାହୁ, ବିଷ୍ଣୁପ୍ରିୟା ପ୍ରଧାନଙ୍କ ସମେତ ସରପଞ୍ଚ, ସମିତି ସଭ୍ୟା, ସଭ୍ୟ, କନିଷ୍ଠ ଯନ୍ତ୍ରୀ, ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଡିଓ ଶୁଭକାନ୍ତ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।